ଠାକୁରମୁଣ୍ଡାରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହେଲା ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମହାପୁରୁଷ ମହମ୍ମଦଙ୍କ ଜନ୍ମ ଦିବସ ତଥା ଇଦ୍ ମିଲାଦୁନ୍ନବୀ ରବିବାର ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ରବିବାର ସକାଳ 8ଟା ବେଳକୁ ଗ୍ରାମର ଶତାଧିକ ମୁସଲମାନ ଭାଇମାନେ ବଜାର ମସଜିଦ୍ ସମ୍ମୁଖରେ ଆସି ଏକତ୍ରିତ ହେବା ପରେ ଜାମା ମସଜିଦ୍ କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ପବିତ୍ର ଧର୍ମସ୍ଥଳୀ ମକ୍କା ମଦିନାର ତାଜିଆ ତଥା ଷ୍ଟାଚୁକୁ ଏକ ଗାଡ଼ିରେ ଫୁଲରେ ସୁସଜ୍ଜିତ କରି ସକାଳ ପ୍ରାୟ 9ଟା ସମୟରେ ଏକ ବିରାଟ ଶୋଭାଯାତ୍ରାରେ ହାଫିଜ ତାହିର ସାହେବ ଏବଂ ମୌଲାନା ଅବଦୁଲ ସାତାର ସାହେବ ଡାକବାଜି ଯନ୍ତ୍ର ଦ୍ୱାରା ନାତ ପଢ଼ିବା ସହ ମହାପୁରୁଷ ମହମ୍ମଦଙ୍କ ନାରା ଦେଇ ଠାକୁରମୁଣ୍ଡା ବଜାର, ମୁସଲମାନ ବସ୍ତି, ଖୁଣ୍ଟାପଶି, ବେଣ୍ଟକାରପଡ଼ା ଗ୍ରାମ ପରିକ୍ରମା କରିବା ପରେ ବେଣ୍ଟକାରପଡ଼ା ସ୍ଥିତ କବରସ୍ଥାନ ନିକଟରେ ଅଟକିଥିଲେ। ସେଠାରେ ଧୂପ ଦେଇ ଦୋଆ ଦରୁଦ କରିବା ପରେ ପୁଣି ଶୋଭାଯାତ୍ରାରେ ଆସି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବଜାର ମସଜିଦ୍ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଫାତେହା କରିବା ପରେ ଶୋଭାଯାତ୍ରା ଶେଷ ହୋଇଥିଲା। ତେବେ ବିଗତ 3 ବର୍ଷ ହେଲା କୋଭିଡ କଟକଣା ପାଇଁ ଜନ୍ମଦିବସ ଶୋଭାଯାତ୍ରାରେ ପାଳିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ବିନା କଟକଣାରେ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସ ଶୋଭାଯାତ୍ରାରେ ଧୁମଧାମରେ ପାଳିତ ହୋଇଥିବାରୁ ମୁସଲମାନ ଭାଇମାନେ ବେଶ ଉତ୍ସାହିତ ଥିବା ଦେଖାଯାଇଛି। ଏହି ଶୋଭାଯାତ୍ରାକୁ ଜାମା ମସଜିଦ୍ କମିଟିର ସର୍ଦ୍ଦାର ଶେଖ ସବୀରଙ୍କ ସମେତ ଶେଖ ଆଲାଉଦ୍ଦିନ, ଅବଦୁଲ ହାମିଦ, ଶେଖ ଫରିଦ, ଏମଡି ରବାନୀ, ଶେଖ ମେହମୁଦ, ଶେଖ ଟୁକୁ, ଶେଖ ରମଜାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଉପସ୍ଥିତ ଥିବା ସମସ୍ତ ମୁସଲମାନ ଭାଇମାନେ ସହଯୋଗ କରିଥିଲେ। ଆଜିକାର ଏହି ଶୋଭାଯାତ୍ରାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଠାକୁରମୁଣ୍ଡା ଥାନା ଅଧିକାରୀ କମଳାକାନ୍ତ ଦାସ ନିଜେ ନିଜର ଟିମ୍ ସହ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ସୁରକ୍ଷା ଦେବା ସହ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ତେବେ ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରା ଶେଷ ହୋଇଥିବାରୁ ଜାମା ମସଜିଦ୍ ମୁସଲମାନ କମିଟି ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
रंग बदला, आलम ने रंग बदला, सुबह शबे विलादत, प्यारे रबीउल अव्वल तेरी झलक के सदक़े, प्यारे रबीउल।